ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ଏ ଯୋଉ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଦାୟିତ୍ୱ ଯେଉଁ ବିଭାଗ ମିଳିବ ସେ ବିଭାଗକୁ ଠିକଣା ଭାବରେ କାର୍ଯ୍ୟ କରିବି ଏବଂ ଲୋକଙ୍କ ସେବାରେ ଏ କିଭଳି ଭାବରେ ଲାଗିପାରିବ ସେଥିପାଇଁ ନିଷ୍ଠାର ସହ ଉଦ୍ୟମ କରିବି।
ସାର୍, କେତେ ଆଶାବାଦୀ ଥିଲେ ଆପଣ?
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଏ ଦଳରେ ବିଭିନ୍ନ ଦାୟିତ୍ୱ ଦିଆଯାଏ। ସାଂଗଠନିକ ଦାୟିତ୍ୱରେ ମୁଁ ଅଛି ମଧ୍ୟ ଆଜି ବିଜୁ ଜନତା ଦଳର। ଇଏ ଆଉ ଗୋଟେ ଦାୟିତ୍ୱ। ତେଣୁ ଏ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ଏ ଦାୟିତ୍ୱକୁ ନିଷ୍ଠାର ସହ ନିର୍ବାହ କରିବି।
ସାର୍, କୋଉ ବିଭାଗ ଆଶା ରଖିଛନ୍ତି ଆପଣ?
ପ୍ରତ୍ୟେକଟି ବିଭାଗ ମୁଁ ଜାଣିଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଭାଗ ମିଳିବ ସେ ବିଭାଗକୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ଏ ଯୋଉ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଦାୟିତ୍ୱ ଯେଉଁ ବିଭାଗ ମିଳିବ ସେ ବିଭାଗକୁ ଠିକଣା ଭାବରେ କାର୍ଯ୍ୟ କରିବି ଏବଂ ଲୋକଙ୍କ ସେବାରେ ଏ କିଭଳି ଭାବରେ ଲାଗିପାରିବ ସେଥିପାଇଁ ନିଷ୍ଠାର ସହ ଉଦ୍ୟମ କରିବି।
ସାର୍, କେତେ ଆଶାବାଦୀ ଥିଲେ ଆପଣ?
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଏ ଦଳରେ ବିଭିନ୍ନ ଦାୟିତ୍ୱ ଦିଆଯାଏ। ସାଂଗଠନିକ ଦାୟିତ୍ୱରେ ମୁଁ ଅଛି ମଧ୍ୟ ଆଜି ବିଜୁ ଜନତା ଦଳର। ଇଏ ଆଉ ଗୋଟେ ଦାୟିତ୍ୱ। ତେଣୁ ଏ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ଏ ଦାୟିତ୍ୱକୁ ନିଷ୍ଠାର ସହ ନିର୍ବାହ କରିବି।
ସାର୍, କୋଉ ବିଭାଗ ଆଶା ରଖିଛନ୍ତି ଆପଣ?
ପ୍ରତ୍ୟେକଟି ବିଭାଗ ମୁଁ ଜାଣିଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଭାଗ ମିଳିବ ସେ ବିଭାଗକୁ।